ଏ ହେଉଛି ଆମ ସରକାରୀ ବିଦ୍ୟାଳୟର ଦୃଶ୍ୟ। ବ୍ଲାକ୍ ଜ୍ୟାକେଟ୍ ପିନ୍ଧିଥିବା ବ୍ୟକ୍ତି ଜଣକ ହେଉଛନ୍ତି ଜଣେ ଶିକ୍ଷକ। ହେଲେ ଶିକ୍ଷକ ଜଣକଙ୍କ କାରନାମା ଶୁଣିଲେ ଆପଣ ମୁଣ୍ଡରେ ହାତ ଦେବେ। ମହାଶୟ ଜଣକ ହେଉଛନ୍ତି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମେରିପୁର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରବୀନ୍ଦ୍ର ଦେଉରୀ। ହେଲେ ଶିକ୍ଷକଙ୍କ ସାହସକୁ ବି ଟିକେ ଦେଖନ୍ତୁ। ଶ୍ରେଣୀରେ ପିଲାଙ୍କୁ ପାଠ ପଢ଼ାଉଛନ୍ତି, ସେ ପୁଣି ମଦ୍ୟପାନ କରି। କୁନି କୁନି ପିଲାଙ୍କ ଭବିଷ୍ୟତକୁ ଏଭଳି ଶିକ୍ଷକଙ୍କ ହାତକୁ ଟେକି ଦେଇଛନ୍ତି ରାଜ୍ୟ ସରକାର, ଯେଉଁ ଶିକ୍ଷକ ମଦ୍ୟପାନ କରି ସ୍କୁଲ ଆସୁଛନ୍ତି ଆଉ ପିଲାଙ୍କୁ ମଧ୍ୟ ପାଠ ପଢ଼ାଉଛନ୍ତି। ଏଭଳି ସ୍ଥିତିରେ ପିଲା ଶିଖିବେ କ'ଣ? କିଭଳି ହେବ ସେମାନଙ୍କର ମାନସିକ ବିକାଶ? ତେବେ ପ୍ରଧାନ ଶିକ୍ଷକଙ୍କ ଏଭଳି କାରନାମାକୁ ବିରୋଧ କରିଥିଲେ କିଛି ଅଭିଭାବକ, ଯାହାକି ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଆଗାମୀ ଦିନରେ ମଦ୍ୟପ ପ୍ରଧାନ ଶିକ୍ଷକଙ୍କ ବିରୋଧରେ ସରକାର କି ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ମାହାଙ୍ଗାରୁ ସତ୍ୟବ୍ରତ ବାରିକଙ୍କ ରିପୋର୍ଟ, ଜେ.ଏନ୍.ଇ ଓଡିଆ।